ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଟିପ୍ସରେ। ସମସ୍ତ କଲେଜ ୟୁନିଭର୍ସିଟି ଗୁଡ଼ିକରେ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ସରିସାରିଛି। ସେମିଷ୍ଟାର ଗୁଡ଼ିକ ସରିସାରିଛି। ପିଲାମାନେ ସମସ୍ତେ ଅଫଲାଇନ୍ ମୋଡ଼ରେ ଫିଫ୍ଥ ସେମିଷ୍ଟାରକୁ ଦେଇଛନ୍ତି। ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ମନରେ ପ୍ରଶ୍ନ ଉଠୁଛି, କାହିଁକିନା ସେମାନେ ଫିଫ୍ଥ ସେମିଷ୍ଟାରକୁ ଭଲ ଭାବରେ ଅଫଲାଇନ୍ ମୋଡ଼ରେ ଦେବାକୁ ପ୍ରିପାରେସନ୍ ହୋଇନଥିଲେ। କ'ଣ ତାଙ୍କର ଫିଫ୍ଥ ସେମିଷ୍ଟାରଟି ପରବର୍ତ୍ତୀ ସମୟରେ ବ୍ୟାକ୍ ଲାଗିବ କି? ଯଦି ଫିଫ୍ଥ ସେମିଷ୍ଟାରଟି ବ୍ୟାକ୍ ଲାଗୁଛି, କ'ଣ ପୁଣି ଏକ ବର୍ଷ ପରେ ସେମାନେ ଆସି ଫିଫ୍ଥ ସେମିଷ୍ଟାର ବ୍ୟାକ୍ ପେପରକୁ ଦେବେ କି କଲେଜରେ? ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯଦି ଅନଲାଇନ୍ ଟିପ୍ସକୁ ପ୍ରଥମ କରି ଆସିଛନ୍ତି, ପ୍ରତ୍ୟେକ ଦିନ ଏଜୁକେସନାଲ୍ ଭିଡ଼ିଓ ପାଇବାକୁ ହେଲେ କଲର ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ଯଦି ଆପଣମାନଙ୍କର ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ରେ ଯେକୌଣସି ସେମିଷ୍ଟାରରେ ବ୍ୟାକ୍ ଲାଗିବ, ତାହେଲେ ଆପଣମାନେ ଲାଷ୍ଟ ଇୟର୍ ମାନେ ଫିଫ୍ଥ, ସିକ୍ସ ଯେବେ ଦେବେ, ସେଇ ଭିତରେ ଆପଣମାନଙ୍କର କ୍ଲିୟର୍ ହୋଇଯିବ କଲେଜ ସମୟ ରହି। ଆପଣମାନଙ୍କର ଫିଫ୍ଥ କିମ୍ବା ସିକ୍ସ ସେମିଷ୍ଟାରରେ ବ୍ୟାକ୍ ଲାଗୁଛି, କାହିଁକିନା ଆପଣମାନେ ଜାଣିଥିବେ, ଫିଫ୍ଥ ସିକ୍ସ ସେମିଷ୍ଟାର ଦେଇ ଆପଣମାନେ କଲେଜରୁ ପଳେଇବେ, ସେଇଟା ଆପଣମାନଙ୍କ ଲାଷ୍ଟ ଇୟର୍, ଲାଷ୍ଟ ବର୍ଷ। ତାହେଲେ ଆପଣମାନେ ଆଉ କଲେଜରେ ରହିବେନି। ଫିଫ୍ଥ କିମ୍ବା ସିକ୍ସ ସେମିଷ୍ଟାରରେ ଆପଣମାନଙ୍କର ବ୍ୟାକ୍ ଲାଗେ, ତାହେଲେ ଆପଣମାନେ ପୁଣି ଥରେ ଏକ ବର୍ଷ ପରେ କଲେଜକୁ ଆସି ସେ ବ୍ୟାକ୍ ପେପରକୁ କ୍ଲିୟର କରିବେ। ସମୟରେ ଆମେମାନେ ଯଦି ଦେଖିବା, ଫିଫ୍ଥ ସେମିଷ୍ଟାର ତ ଜାଣିଥିବେ କିଛି ଦିନ ହେଲା ଗଲା, ହୁଏତ 10-15 ଦିନ ହେଲା ପିଲାମାନଙ୍କର ସରିଛି। ଆଉ ସିକ୍ସ ସେମିଷ୍ଟାର ଯାହାକି ଜୁନ୍ ପରେ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଯାହାକି କ୍ଲାସ୍ ଗୁଡ଼ିକ ଯାହାକି 1ରୁ 16 ପର୍ଯ୍ୟନ୍ତ ବନ୍ଦ ରହିବ, ଖରାଦିନିଆ ଛୁଟି। ଆପଣମାନେ ନିହାତି ନ୍ୟୁଜ୍ ଜାଣିଥିବେ। ଆପଣମାନଙ୍କର 1ରୁ 16 ପର୍ଯ୍ୟନ୍ତ ରହୁଛି ବନ୍ଦ UG class ଗୁଡ଼ିକ। ତାହେଲେ ଆପଣମାନଙ୍କର ଜୁନ୍ 16 ପରେ ହିଁ ସିକ୍ସ ସେମିଷ୍ଟାରଟି ଆୟୋଜିତ ହେବାକୁ ଯାଉଛି। ରଖନ୍ତୁ, ଅଧିକାଂଶ କଲେଜ ଗୁଡ଼ିକରେ ତା ପୂର୍ବରୁ ଇଣ୍ଟରନାଲଟି ଆପଣମାନଙ୍କର ସିକ୍ସ ସେମିଷ୍ଟାର ଇଣ୍ଟରନାଲଟି ସରିବାକୁ ଯାଉଛି। ଆପଣମାନଙ୍କ ହାତରେ ଅଳ୍ପ ସମୟ ଅଛି, କହିବାକୁ ଗଲେ ଗୋଟିଏ ମାସ ହିଁ ଅଛି। ଆପଣମାନେ ସେ ଗୋଟିଏ ମାସ ଭିତରେ ଇଣ୍ଟରନାଲକୁ ଦେବେ, ଦେଇସାରିଲା ପରେ ଯାହାକି ସେମିଷ୍ଟାର ପାଇଁ ପ୍ରିପାରେସନ୍ ହେବେ। ତ ନିହାତି ଭାବରେ ସମସ୍ତେ ପ୍ରିପାରେସନ୍ ରୁହନ୍ତୁ ଏବଂ ସିକ୍ସ ସେମିଷ୍ଟାରଟିକୁ କ୍ଲିୟର କରିନିଅନ୍ତୁ।